ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ସେହି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ ଯାହାଙ୍କ ଉପରେ ଏହି ଫେବୃଆରୀ ମାସଠାରୁ ହିଁ ଶନିଦେବଙ୍କ କୃପା ବର୍ଷା ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଦେବ ସେହି ଦେବତା ଅଟନ୍ତି ଯିଏକି ଲୋକମାନଙ୍କୁ ତାଙ୍କର ଭଲ ଏବଂ ଖରାପ କର୍ମ ଗୁଡ଼ିକର ନ୍ୟାୟ ପ୍ରଦାନ କରିଥାନ୍ତି। ଆପଣଙ୍କୁ କହିଦେବୁ କି ଏହି ଫେବୃଆରୀ ମାସଠାରୁ ହିଁ 12ଟି ରାଶିମାନଙ୍କ ମଧ୍ୟରୁ 5ଟି ରାଶିମାନଙ୍କ ଉପରେ ଶନିଦେବଙ୍କ କୃପା ଦୃଷ୍ଟି ରଖିବାକୁ ଯାଉଛନ୍ତି, ଯେଉଁମାନଙ୍କର ଏହି ଫେବୃଆରୀ ମାସଠାରୁ ହିଁ ଭାଗ୍ୟ ଚମକି ଉଠିପାରେ। ତ ଆସନ୍ତୁ ଜାଣିବା କି କ'ଣ କ'ଣ ସେହି ରାଶିମାନେ ଅଟନ୍ତି ଯେଉଁମାନଙ୍କର ଶୀଘ୍ର ହିଁ ଭାଗ୍ୟ ଚମକିବାର ଅଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ପ୍ରଥମ ରାଶି ବିଛା ରାଶି। ବିଛା ରାଶି ଥିବା ଜାତକଙ୍କର ସମାଜରେ ମାନ ସମ୍ମାନ ପ୍ରାପ୍ତ ହେବ। ବ୍ୟାପାରୀମାନଙ୍କୁ ବହୁତ ଅଧିକ ଧନ ଲାଭର ସମ୍ଭାବନା ରହୁଅଛି। ଶନିଦେବଙ୍କର କୃପା କାରଣରୁ ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହୋଇପାରେ। ଆପଣଙ୍କର ଘର ପରିବାରରେ ଖୁସି ଆସିଯିବ। ମିତ୍ରଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ତା ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ ଆପଣଙ୍କର ଉପରେ କୃପା ଦୃଷ୍ଟି ରହୁଛି। ଏଣୁ ଯେଉଁମାନେ ଅବିବାହିତ ଅଛନ୍ତି ଏବଂ ବିବାହରେ ବିଳମ୍ବ ହେଉଥିଲା, ତ ସେମାନଙ୍କ ପାଇଁ ବିବାହର ଯୋଗ ମଧ୍ୟ ବନୁଛି। ଦ୍ୱିତୀୟ ରାଶି ହେଉଛି ତୁଳା ରାଶି। ତୁଳା ରାଶି ବିଷୟରେ ଯଦି କଥା ହେବା, ତ ଏହି ରାଶିର ଲୋକଙ୍କୁ ବହୁତ ଶୀଘ୍ର ହିଁ ସବୁ ପ୍ରକାରର ସୁଖ ସୁବିଧା ପ୍ରାପ୍ତ ହେବାର ଅଛି। ଆପଣମାନଙ୍କର ମିତ୍ରମାନଙ୍କର ସହଯୋଗରୁ ଆପଣଙ୍କର କୌଣସି ବଡ଼ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଆପଣଙ୍କର ପରିବାରରେ ଖୁସିର ପରିବେଶ ରହିବ। ବ୍ୟାପାର କ୍ଷେତ୍ରରେ ଆପଣଙ୍କୁ ଦୂରଯାତ୍ରା କରିବାକୁ ପଡ଼ିବ, ଯାହା ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ଅଚାନକ ଧନ ପ୍ରାପ୍ତିର ଯୋଗ ବନୁଛି। ଅଚାନକ ହିଁ ଆପଣଙ୍କର ଅଟକି ରହିଥିବା ଧନ ମିଳିବାକୁ ଲାଗିବ। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଜାତକମାନଙ୍କ ପାଇଁ କୌଣସି ଏକ ଶୁଭ ସମାଚାର ମିଳିବାର ଯୋଗ ବନୁଛି। ଏହା ସହିତ କୌଣସି ନୂଆ କୁଣିଆ ଆପଣଙ୍କର ଘରକୁ ଆସିପାରନ୍ତି, ଅର୍ଥାତ୍ ଶିଶୁଙ୍କର ଆଗମନ ହୋଇପାରେ। କିନ୍ତୁ ସ୍ୱାସ୍ଥ୍ୟକୁ ନେଇ ଟିକେ ଅସୁବିଧା ରହୁଛି। ସେଥିପାଇଁ ଖାଦ୍ୟ ଉପରେ ଧ୍ୟାନ ରଖନ୍ତୁ ଏବଂ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ସ୍ୱାସ୍ଥ୍ୟର ଅବହେଳା କରନ୍ତୁ ନାହିଁ। ସ୍ୱାସ୍ଥ୍ୟକୁ ନେଇ ଆପଣ ଜଗି ରଖି ଚଳନ୍ତୁ। ଆର୍ଥିକ ସ୍ଥିତିରେ ସୁଧାର ଆସିଯିବ। ବହୁ ଦିନରୁ ଲାଗି ରହିଥିବା ସମସ୍ୟାମାନଙ୍କର ଅନ୍ତ ହୋଇଯିବ। ଚତୁର୍ଥ କୁମ୍ଭ ରାଶି। କୁମ୍ଭ ରାଶିଙ୍କ ଉପରେ ଶନିଦେବ ପ୍ରସନ୍ନ ରହୁଛନ୍ତି। ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ବ୍ୟାପାର ସହିତ ଜଡ଼ିତ ଲୋକଙ୍କୁ ଅଧିକ ଧନ ରୋଜଗାର କରିବାର ସମ୍ଭାବନା ବନୁଅଛି। ଶନିଦେବ ଆପଣଙ୍କର ସମସ୍ତ କଷ୍ଟକୁ ଦୂର କରିବେ ଏବଂ ତା ସହିତ ଲଭ୍ ଲାଇଫ୍ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିପାରେ। ଦୀର୍ଘ ଦିନରୁ ଚାଲି ଆସୁଥିବା କୌଣସି ସମସ୍ୟାମାନଙ୍କର ଅନ୍ତ ଘଟିବ ଏବଂ ଆପଣଙ୍କର ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ପଞ୍ଚମ ବା ଶେଷ ରାଶି ହେଲା ସିଂହ ରାଶି। ସିଂହ ରାଶିର ଲୋକେ ଭଗବାନ ଶନିଦେବଙ୍କର ବିଶେଷ କୃପାର ପ୍ରାପ୍ତ କରିବେ। ସାମାଜିକ କାର୍ଯ୍ୟରେ ପ୍ରଶଂସିତ ହେବେ। ଆପଣ କୌଣସି ବଡ଼ ସଫଳତା ହାସଲ କରିବେ। ଆମଦାନୀରେ ଉତ୍ତମ ମାର୍ଗ ପ୍ରଶସ୍ତ ହେବ। ଘର ପରିବାରର ବାତାବରଣ ଅତି ଉତ୍ତମ ରହିବ। ଅଚାନକ ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖିବେ।